ଆଣ୍ଠୁରେ ଦରଜ ଲଗାତାର ହେଉଛି, ଆଣ୍ଠୁ ଫୁଲିକି ରହିଛି, ଆପଣ ଚାଲିପାରୁନାହାନ୍ତି, ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ। ଅତି ସହଜ ଉପାୟ ପାଞ୍ଚଟି ଆପଣ ଜାଣିବେ, ଯାହାଦ୍ୱାରା ଆପଣଙ୍କର ଆଣ୍ଠୁ ଦରଜ ଜଲ୍ଦି କମିଯିବ। କେବଳ ଆଣ୍ଠୁ ନୁହେଁ, ଯଦି ଆପଣଙ୍କର ଅଣ୍ଟାରେ ବି ଦରଜ ରହୁଛି କିମ୍ବା ପାଦର ଗଣ୍ଠି, ସେସବୁ ସ୍ଥାନମାନଙ୍କରେ କିଛିଟା ସମସ୍ୟା ରହୁଛି, ତେବେ ଏସବୁ ଉପାୟକୁ ଆପଣ ସେଠି ବି ଫଲୋ କରିପାରିବେ, ଯେଉଁଥିରେ ଜଲ୍ଦି ଆପଣଙ୍କର ସମସ୍ୟାଟି କମିଯିବ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଜଏଣ୍ଟ ପେନ୍ ଲଗାତାର ହୁଏ, ମନେ କରନ୍ତୁ ଆଣ୍ଠୁରେ ଆପଣଙ୍କର ସମସ୍ୟା, ଦରଜ, ଫୁଲିବା ଏସବୁ ଲଗାତାର ହେଉଛି, ତା ପଛରେ ବହୁତ ସାରା କାରଣ ରହିଛି। ଆଉ ଯେତେବେଳେ ଆପଣ କିଛିଟା ଟ୍ରିଟମେଣ୍ଟ କରନ୍ତି, ମନେ କରନ୍ତୁ କିଛି ଘରେଲୁ ଉପଚାର ଆପଣ ତା ପାଇଁ କଲେ, ତ ଆପଣଙ୍କୁ ଦରକାର ଯେ ଏମିତି କିଛି ସହଜ ଉପାୟ ଯେଉଁଥିରେ କି କମ୍ ଟାଇମ୍ ଲାଗିବ। ଅଧିକ ଟାଇମ୍ କାହାରି ପାଖରେ ନାହିଁ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ ସବୁ କହିବି, କମ୍ ସମୟ ଭିତରେ ଆପଣଙ୍କର ହେଇଯିବ, ଅଧିକ ସମୟ ଲାଗିବନି, ଅଧିକ ଖର୍ଚ୍ଚ ବି ଲାଗିବନି, ଆଉ ଆପଣଙ୍କର ଦରଜର ସମସ୍ୟା କମି ବି ଯିବ। ତ ଆପଣ ଷ୍ଟାର୍ଟ କରିବେ ମାଲିସ ପାଖରୁ। ଦେଖନ୍ତୁ, ପ୍ରଥମ ତିନୋଟି ଉପାୟ ହେଉଛି ମାଲିସର ଉପାୟ, ତାପରେ ଆଉ ଦୁଇଟି ଉପାୟ ନିହାତି ଆପଣଙ୍କର ଜାଣିବା ଦରକାର। ପ୍ରଥମ ଉପାୟଟି ହେଉଛି ମାଲିସ ପାଖରୁ, ମାନେ ଆପଣଙ୍କୁ ନୀଳଗିରି ତେଲକୁ ମାଲିସ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ନୀଳଗିରି ତେଲ ରହିଛି ନା, ଏଇଟା ବହୁତ ହି ବଢ଼ିଆ କାମ କରିଥାଏ ଜଏଣ୍ଟ ଏରିଆ ପାଇଁ। ଆପଣଙ୍କ ଆଣ୍ଠୁ ହେଉ କିମ୍ବା ପାଦର ଗଣ୍ଠି ହେଉ, ଅଣ୍ଟା ହେଉ, ଆପଣ ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ କମ୍ଫର୍ଟ ଆପଣଙ୍କୁ ଲାଗିବ, ଜଲ୍ଦି ଆପଣଙ୍କର ଦରଜର ସମସ୍ୟା, ଫୁଲିବାର ସମସ୍ୟା କମିଯାଏ। ନୀଳଗିରି ତେଲ କ'ଣ ଯଦି ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ ଯେ ୟୁକାଲିପଟାସ୍ ଗଛ ତ ଆପଣମାନେ ଜାଣିଛନ୍ତି। ଏଇ ୟୁକାଲିପଟାସର କିଛିଟା ପ୍ରଜାତି ଏମିତି ଅଛି, ସେ ପ୍ରଜାତିର ସେହି ଗଛର ପତ୍ରରୁ ଏଇ ନୀଳଗିରି ତେଲକୁ ବାହାର କରାଯାଏ। ଆଉ ଯେତେବେଳେ ତାକୁ ବାହାର କରାଯାଏ, ସେଇଟା ଗୋଟେ ମେଡ଼ିସିନ ଭଳି ହିଁ ଗଣାଯାଇଥାଏ। ନୀଳଗିରି ତେଲର ବହୁତ ସାରା ୟୁସେଜ୍ ରହିଛି, ବହୁତ ସାରା ୟୁଜ୍ରେ ନୀଳଗିରି ତେଲଟା ଲାଗିଥାଏ। କିନ୍ତୁ ଆପଣଙ୍କର ତ ଆଣ୍ଠୁରେ ପ୍ରୋବ୍ଲେମ୍ ରହୁଛି, ଜଏଣ୍ଟ ଏରିଆରେ ପ୍ରୋବ୍ଲେମ୍ ରହୁଛି, ତ ନୀଳଗିରି ତେଲଟା ଆପଣଙ୍କୁ ବହୁତ କାମ ଦେଇପାରିବ ଆପଣଙ୍କର ଜଏଣ୍ଟ ଏରିଆରେ ଯଦି କିଛି ଫୁଲିବା, ଦରଜ ଏସବୁ ସମସ୍ୟା ରହୁଛି, ତାକୁ ଭଲ କରିବା ପାଇଁ। କିନ୍ତୁ ଆପଣ ବଟଲରୁ ବାହାର କରିକି ସେମିତି ତାକୁ ଆଣ୍ଠୁ ଉପରେ ଲଗେଇଦେବେନି, ଆପଣ ଅନ୍ୟ ତେଲରେ ତାକୁ ମିକ୍ସ କରିବା ପାଇଁ ପଡ଼ିବ, କାରଣ ବହୁତ ଅଧିକ ଇଫେକ୍ଟିଭ ଏ ତେଲ, ବହୁତ ଅଧିକ ଆର ବାସ୍ନାଟା ବି ପ୍ରଖର। ତ ସେଥିପାଇଁ ଆପଣଙ୍କୁ ଏ ତେଲରୁ ମାତ୍ର 2-3 ଟୋପା ନେବାର ଅଛି। ଆପଣ ନଡ଼ିଆ ତେଲ ଗୋଟେ ଚାମଚ ନେଇଯାଆନ୍ତୁ, ନଡ଼ିଆ ତେଲ ହେଉ କିମ୍ବା ଅଲଗା କିଛି, ମନେ କରନ୍ତୁ ରାଶି ତେଲ, ରାଶି ତେଲରେ ବି ଆପଣ ମିକ୍ସ କରିପାରିବେ। ଆଉ ମୁଁ ତ କହୁଛି ନଡ଼ିଆ ତେଲରେ ଆପଣ ମିକ୍ସ କରନ୍ତୁ। 2-3 ଟୋପା ନୀଳଗିରି ତେଲ ଆପଣ ନେଇଗଲେ, ଭଲ ଭାବରେ ମିକ୍ସ କରିଦେଲେ, ସେହି ତେଲକୁ ଆପଣ ଆପଣଙ୍କର ଆଣ୍ଠୁରେ ମସାଜ କରନ୍ତୁ। ଏଇଟା ବହୁତ ବଢ଼ିଆ କାମ କରିବ ଆପଣଙ୍କର ଜଏଣ୍ଟ ଏରିଆର ଯେକୌଣସି ସମସ୍ୟାକୁ ଦୂର କରିବା ପାଇଁ। ତାପରେ ଆଉ ଗୋଟେ ଉପାୟ ହେଉଛି ସେଇ ମସାଜ ଉପରେ, ଆଉ ସେଟା ହେଉଛି ରାଶି ତେଲ। ରାଶି ତେଲ ଆପଣମାନେ ଜାଣିଛନ୍ତି ଯେ ରାଶିରୁ ହିଁ ବାହାରିଥାଏ, ଆଉ ରାଶିରେ କ୍ୟାଲସିୟମର ମାତ୍ରା ବହୁତ ଅଧିକ ରହିଛି। କ୍ୟାଲସିୟମ ରହିଛି ଏଥିରେ, ମ୍ୟାଗ୍ନେସିୟମ ରହିଛି, ଅଲଗା ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି। ସବୁଠାରୁ ବଡ଼ କଥା ହେଲା ଯେ ଏଇ ରାଶି ତେଲ ଯେତେବେଳେ ଆପଣ ମାଲିସ କରନ୍ତି, ସେଇଟା ଆପଣଙ୍କର ଜଏଣ୍ଟ ଏରିଆକୁ ଗରମ କରିଦିଏ। ଆଉ ଯେତେବେଳେ ଗରମ କରେ, ତ ସେତେବେଳେ ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ଭାବରେ ହୁଏ ସେ ଏରିଆରେ। ଆଉ ଯେତେବେଳେ ରାଶି ତେଲକୁ ଆପଣ ମସାଜ କରୁଛନ୍ତି, ଫାର୍ଷ୍ଟ ଟିକେ ଗରମ କରିଦିଅନ୍ତୁ, ତାକୁ ହାଲକା ଉଷୁମ କରିଦେଲେ, ସେଇ ହାଲକା ଉଷୁମ ଥିବା ତେଲକୁ ଆପଣ ଆଣିକି ମସାଜ କରିଦିଅନ୍ତୁ। ସେଥିରେ କିଛି ବି ମିକ୍ସ କରିବା ଦରକାର ନାହିଁ। ସେମିତି ଆପଣ ରାଶି ତେଲ ଆଣିଲେ, ତାକୁ କାଢ଼ିକି ଗୋଟେ ଗିନାରେ ଆପଣ ଗରମ କରିଦେଲେ, ଆଉ ସେହି ତେଲକୁ ଆପଣଙ୍କର ଆଣ୍ଠୁରେ ଲଗାନ୍ତୁ। ଦିନକୁ 3ରୁ 4 ଥର ଯଦି ଆପଣ ମସାଜ କରିପାରୁଛନ୍ତି, ତ ଏଇଟା ଜଲ୍ଦି ଆପଣଙ୍କର କାମ କରିବ। ଆଉ ଗୋଟେ ମାଲିସ ଆପଣ କରିପାରିବେ, ଯେଉଁଟାକି ଆପଣ ଛୋଟବେଳୁ ଜାଣିଛନ୍ତି, ସେଟା ହେଉଛି ସୋରିଷ ତେଲ। ଆପଣ ସୋରିଷ ତେଲରେ ଯଦି ଛୋଟ ଖଣ୍ଡେ କର୍ପୂରକୁ ଗୁଣ୍ଡ କରି ମିଶାଇକି ମାଲିସ କରୁଛନ୍ତି, ବହୁତ ବଢ଼ିଆ କାମ କରିପାରିବ। ଆପଣ ଯଦି କର୍ପୂର ମିଶାଉ ନାହାନ୍ତି, ତେବେ ଆପଣ ରସୁଣ ଟିକେ ଛେଚିକି ପକାଇ ଦିଅନ୍ତୁ। କିନ୍ତୁ ଯଦି ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ହେଉଛି, ଆଣ୍ଠୁରେ ଦରଜ ହେଉଛି, ପାଦର ଗଣ୍ଠି ଦରଜ, ତ ଆପଣ ସୋରିଷ ତେଲଟା ଯଦି ପ୍ରୟୋଗ କରୁଛନ୍ତି, ସେଥିରେ କର୍ପୂର ହିଁ ମିକ୍ସ କରନ୍ତୁ, ସେଇଟା ବହୁତ ବଢ଼ିଆ କାମ କରିଥାଏ। ଆପଣମାନେ ବି ଜାଣିଛନ୍ତି, ଯେକୌଣସି ଆପଣ ଅଏଣ୍ଟମେଣ୍ଟ ଆଣନ୍ତୁ ଆଣ୍ଠୁରେ ମାଲିସ କରିବା ପାଇଁ, ଯାହା ବି ଆପଣ ଲୋସନ୍ ଆଣନ୍ତୁ, ଯାହା ବି ଆଣନ୍ତୁ, ସେଥିରେ ନିହାତି କର୍ପୂରର ମାତ୍ରା କିଛି ନା କିଛି ଥାଏ। ଆପଣ ତାର କି ଇନଗ୍ରିଡ଼ିଏଣ୍ଟ ଯେଉଁଟା ଲେଖା ହେଇଥିବ ପଛରେ, ତାକୁ ପଢ଼ିକି ଦେଖିଦିଅନ୍ତୁ, କର୍ପୂର ନିଶ୍ଚୟ ଲେଖାଯାଇଥିବ। ତ କର୍ପୂରର ଏତେ ଅଧିକ କରାମତି ରହିଛି ଆପଣଙ୍କର ଆଣ୍ଠୁ ଦରଜକୁ ଭଲ କରିବା ପାଇଁ। ଇଏ ତ ଗଲା ମାଲିସ କଥା ଯେ କ'ଣ କ'ଣ ଆପଣ ମାଲିସ କରିପାରିବେ। ଏ ତିନୋଟି ଯାକ ତେଲ ଭିତରୁ ଆପଣ ଯେକୌଣସି ଗୋଟିଏକୁ ହିଁ ରେଗୁଲାର ମାଲିସ କରନ୍ତୁ। ଯେକୌଣସି ଗୋଟିଏକୁ ଯଦି ରେଗୁଲାର ମାଲିସ କରିବେ, ସେଇଟା ଜଲ୍ଦି କାମ କରିବ। କିନ୍ତୁ ଆପଣ ଯଦି ବଦଳ କରିକି ଲଗେଇବେ, ଦିନେ ଆପଣ ନୀଳଗିରି ତେଲକୁ ମାଲିସ କଲେ, ଦିନେ ଆପଣ ସୋରିଷ ତେଲ ମାଲିସ କଲେ, ଦିନେ ରାଶି ତେଲ, ତ ଏମିତିରେ କେଉଁଟା କାମ କାମ କଲା ଆପଣ କେମିତି ଜାଣିବେ? ଯଦି ଆପଣ ରାଶି ତେଲକୁ ମାଲିସ କରୁଛନ୍ତି, ଲଗାତାର ସେଇଟା ମାଲିସ କରନ୍ତୁ। ଯଦି ସୋରିଷ ତେଲ କର୍ପୂରକୁ ମାଲିସ କରୁଛନ୍ତି, ଲଗାତାର ସେଇଟା କରନ୍ତୁ। ଯେକୌଣସି ଗୋଟିଏକୁ ଲଗାତାର କଲେ ଆପଣମାନେ ଜାଣିପାରିବେ ଯେ ଏଇଟା ଠିକ୍ରେ କାମ କରୁଛି କି ନାହିଁ। ତାପରେ ଯେତେବେଳେ କାମ କରିବ, ଆପଣ ଜାଣିଲେ ଗୋଟେ ଦୁଇଟା ଦିନରେ ହିଁ ଆପଣଙ୍କୁ ଲାଗିଯିବ ଯେ ଏଇଟା କାମ କରୁଛି। ତାପରେ ତାକୁ କଣ୍ଟିନ୍ୟୁ କରନ୍ତୁ। ମେଡ଼ିସିନ ଖାଉଛନ୍ତି, ଠିକ୍ ଅଛି, ମେଡ଼ିସିନ ସହିତ ବି ଏସବୁକୁ ଆପଣ ମାଲିସ କରିପାରିବେ। ତାପରେ ରହିଲା ଯେ ପାଦର ଚପଲ ବା ଆପଣ ଯେଉଁ ଜୋତାକୁ ବ୍ୟବହାର କରୁଛନ୍ତି। ଏବେ ଆପଣମାନେ ଭାବିବେ ଯେ ପାଦର ଚପଲ କିମ୍ବା ଜୋତା ସହିତ ଆଣ୍ଠୁର କ'ଣ ସମ୍ପର୍କ ରହିଲା? ରହିଛି ସମ୍ପର୍କ। ଯେତେବେଳେ ଆପଣ ଚାଲନ୍ତି, କେବଳ ପାଦର କାମ ନୁହଁ ଚାଲିବା, ଆଣ୍ଠୁର ବି କାମ ରହିଛି ଯେ ଆପଣଙ୍କର ଗୋଡ଼କୁ କେମିତି ମୁଭ୍ କରିବ। ସେଥିପାଇଁ ଆପଣଙ୍କ ଆଣ୍ଠୁରେ ଯଦି କିଛି ସମସ୍ୟା ରହୁଛି, ଦରଜ ଫୁଲିବା, ଫାର୍ଷ୍ଟ ଆପଣ ଦେଖନ୍ତୁ ଯେ ଆପଣ ଯେଉଁ ଚପଲ କିମ୍ବା ଜୋତାକୁ ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କ ଗୋଡ଼କୁ କମ୍ଫର୍ଟ ଲାଗୁଛି ତ? ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ସେଇଟା କମ୍ଫର୍ଟେବଲ୍ ନୁହଁ, କିଛିଟା ହିଲ୍ ଆପଣ ବ୍ୟବହାର କରୁଛନ୍ତି, କିଛିଟା ଏମିତି ଚପଲ ଯେଉଁଟାକି ଆପଣଙ୍କର ଆଣ୍ଠୁର ସମସ୍ୟାକୁ ବଢ଼େଇ ଦେଉଛି, ତ ମାର୍କେଟରେ ବିଭିନ୍ନ ପ୍ରକାର ଏମିତି ଜୋତା ଚପଲ ବିକ୍ରି ହେଉଛି, ଯେଉଁଗୁଡ଼ାକ ଆପଣଙ୍କର ପାଦର ଦରଜ ଆଉ ଆଣ୍ଠୁର ଦରଜ ବିଶେଷ କରି ତା ପାଇଁ ଆପଣଙ୍କୁ କମ୍ଫର୍ଟ ଦେଇପାରିବ। ଯଦି ଆପଣମାନେ ପାଉନାହାନ୍ତି ମାର୍କେଟରେ, ତ ଅନଲାଇନ୍ ବି ସେସବୁ ମିଳୁଛି, ଆପଣମାନେ ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖିକି ତାକୁ ପରଚେସ୍ କରିପାରିବେ। ଲାଷ୍ଟ ହେଉଛି ଓଜନକୁ କମ୍ କରିବା। ଯେଉଁମାନଙ୍କର ବି ଓଜନ ବହୁତ ଅଧିକ ଥାଏ, ଦରକାର ଠାରୁ ଅଧିକ, ହାଇଟ୍ ତୁଳନାରେ ଓଜନଟା ଅଧିକ ବଢ଼ିଯାଇଛି, କିମ୍ବା ହାଇଟ୍ ବି ଅଛି ଯଦି ହାଇଟ୍ ଅନୁସାରେ ଓଜନଟା ବହୁତ ଅଧିକ, ଆଉ ଓଜନର ଭାରଟା ଯାଇକି କେଉଁଠି ପଡ଼ିବ? ଗୋଡ଼ ଉପରେ ପଡ଼ିବ। ଆଉ ଗୋଡ଼ ଉପରେ ପଡ଼ିଲା ମାନେ ଆଣ୍ଠୁରେ ଭାର ପଡ଼ିଲା, ପାଦର ଗଣ୍ଠିରେ ଭାର ପଡ଼ିଲା। ବିଶେଷ କରି ଆଣ୍ଠୁରେ ହିଁ ଭାର ପଡ଼ିଥାଏ ଓଜନର ଭାର। ଯଦି ଆପଣଙ୍କର ବଡ଼ିଟା ମୋଟା, ତେବେ ଆଣ୍ଠୁରେ ହିଁ ଆପଣଙ୍କର ଓଜନର ଭାରଟା ପଡ଼ିବ, ଯେଉଁଥିରେ ଆପଣଙ୍କର ଆଣ୍ଠୁରେ ସବୁବେଳେ ଦରଜର ସମସ୍ୟା ହୁଏ। ସେଥିପାଇଁ ଆପଣ ଯଦି ବହୁତ ମୋଟା ହେଇଯାଉଛନ୍ତି, ଫାର୍ଷ୍ଟ ଆପଣ ଚେଷ୍ଟା କରନ୍ତୁ, ଯାହା ବି ଟ୍ରିଟମେଣ୍ଟ ଅଛି ତାକୁ ତ କଣ୍ଟିନ୍ୟୁ କରିବେ, କିନ୍ତୁ ଓଜନକୁ ବି କଣ୍ଟ୍ରୋଲ କରିବେ। ଆଉ ଓଜନକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାରା ଆପଣଙ୍କୁ ଟିପ୍ସ ଫଲୋ କରିବା ପାଇଁ ପଡ଼ିବ। ଯଦି କମେଣ୍ଟ ସେକ୍ସନରେ ଆପଣ ଜଣାଉଛନ୍ତି, ମୁଁ ନିଶ୍ଚୟ ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବି। ଆଉ ଯଦି ଜଣାଉନାହାନ୍ତି, ଠିକ୍ ଅଛି, ମୋର ବହୁତ ସାରା ଭିଡ଼ିଓ ଅଛି ଓଜନକୁ କମ୍ କରିବା ପାଇଁ, ପ୍ଲେ ଲିଷ୍ଟକୁ ଯାଇକି ସେସବୁ ଆପଣ ଦେଖିପାରିବେ। ତ ଲାଷ୍ଟ ଟିପ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ଲାଷ୍ଟ ଉପାୟ ଓଜନକୁ କମ୍ କରିବା, ସେଇଟା ନିହାତି ଦରକାର ଆଉ ସମସ୍ତଙ୍କ ପାଇଁ ଦରକାର। ଆଗ ଯୁଗରେ କ'ଣ ହେଉଥିଲା? ଲୋକମାନେ ଭାବୁଥିଲେ ଯେ ଯିଏ ଯେତେ ଅଧିକ ମୋଟା ତ ସିଏ ଅଧିକ ସୁନ୍ଦର ଦେଖାଯିବ, ଆଉ ଲୋକ ଭାବିବେ ଯେ ଇଏ ହେଉଛି ମାନେ ଧନୀ ଘରର ପିଲା କି ଧନୀ ଘରର ଲୋକ, ଯିଏକି ଖାଇ ପିଇକି ମୋଟା ହେଇଯାଇଛି। କିନ୍ତୁ ଏବେ ଆଉ ଯୁଗ ସେଇଟା ନାହିଁ। ଯେତେ ଆପଣ ପତଳା ହେବେ, ସେଇଟା ହିଁ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।